ବଗିଚାରେ କେତେ ଋତୁ ଆସେ ଆଉ ଯାଏ, ଫୁଲମାଳି ସମ୍ପର୍କ ତ ସବୁବେଳେ ଥାଏ। ବଗିଚାରେ କେତେ ଋତୁ ଆସେ ଆଉ ଯାଏ, ଫୁଲମାଳି ସମ୍ପର୍କ ତ ସବୁବେଳେ ଥାଏ। କେବେ ମାନ ଅଭିମାନ, କେବେ ପୁଣି ସ୍ନେହ ପ୍ରେମ, ଅତୁଟ ବନ୍ଧନ ଦିଏ। କେବେ ବର୍ଷା, କେବେ ଝଡ଼, କେବେ ଝଡ଼ି ତଳେ, ଫଗୁଣ ତ ଆସେ ପୁଣି ରଙ୍ଗ ଢାଳେ ଢାଳେ। କେବେ ବର୍ଷା, କେବେ ଝଡ଼, କେବେ ଝଡ଼ି ତଳେ, ଫଗୁଣ ତ ଆସେ ପୁଣି ରଙ୍ଗ ଢାଳେ ଢାଳେ। କେବେ ଲୁହ, କେବେ ଲହୁ, କେବେ ପୁଣି ଝରେ ମହୁ, ହସି ହସି ଓଠ ଦିଏ। ମନ୍ଦିରକୁ ଫୁଲ ଯାଉ ଅବା ସେ ମଶାଣି, ପାଖୁଡ଼ାରେ ଲେଖା ତାର ଜୀବନ କାହାଣୀ। ମନ୍ଦିରକୁ ଫୁଲ ଯାଉ ଅବା ସେ ମଶାଣି, ପାଖୁଡ଼ାରେ ଲେଖା ତାର ଜୀବନ କାହାଣୀ। ନ ଜାଣୁ ତ ଆଉ କେହି, ଫୁଲ ଏକା ଜାଣିଥାଇ, କୋଉ ବଗିଚାର ସିଏ।
କଣ କହିଲ? କିଏ ଅଂଶୁ?
ନାଇଁ, ମତେ ଅଂଶୁ ଭଳି ଦେଖାଗଲା ତ।
ହଁ, ବନ୍ଦ କର ସେ ଅଂଶୁ ନାଁଟା। ଦୁନିଆରେ ସମସ୍ତେ ତମକୁ ଅଂଶୁ ଭଳି ଦେଖାଯାଉଛନ୍ତି। ତମର ଜାଣି ଦେଖାଯାଉଛି, ଅଂଶୁ କେବେ ଏତେ ସୁନ୍ଦର ନଥିଲା।
ଅଂଶୁ? ଅଂଶୁ କିଏ?
ସେ ଆମ ବଡ ପୁଅ।
କାଇଁ, ମୁଁ ତ ତାଙ୍କୁ ଆପଣଙ୍କ ଘରେ ଦେଖିନଥିଲି।
ଏଇ ଅନେକ ଦିନ ଆଗରୁ ତା ଡେଥ୍ ହେଇସାରିଛି, ଆଉ ଆମେ ବି ତାକୁ ଭୁଲି ସାରିଛୁ।
ଆଚ୍ଛା, ଭୁଲି ସାରିଛନ୍ତି ତାକୁ? ଡେଥ୍ ହେଇସାରିଛି ତାର? କେମିତି ମଲା ଅଛି?
ସେ ଅନେକ କଥା। ଏମିତି ଗୋଟେ ଖୁସିର ମୁହୂର୍ତ୍ତରେ ତା ନାଁ ମୁଁ ଧରିବାକୁ ଚାହୁଁନି। ଏମିତି ଅଶୁଭ ଲଗ୍ନରେ ସେ ଜନ୍ମ ହେଇଥିଲା ଯେ ତା ନାଁ ଧରିବ ମାନେ ମଣିଷର ଅମଙ୍ଗଳ ହବ।
ତମେ କଳା ଚଷମା କାହିଁକି ପିନ୍ଧିଛ?
କାହିଁକି ନା ମୁଁ ପରା ଜନ୍ମରୁ ଅନ୍ଧ।
ଅନ୍ଧ? ତାମାନେ ତମେ କିଛି ଦେଖିପାରନି?
ହେଲେ ମୁଁ ଜାଣିପାରୁନି ଆଜ୍ଞା, ଜାଣିପାରୁନି ଆପଣମାନେ ସବୁ କିଏ?
ଜାଣିପାରୁନ କଣ ମୁଁ? ସେ ପରା ଆମ ଘରକୁ ଆସିଛନ୍ତି, ଯାହାଙ୍କ କଥା ତୁମେ ମତେ ସବୁବେଳେ କୁହ।
ଆଚ୍ଛା, ତମର ଡିଏସପି ମହେଶ ପଟ୍ଟନାୟକ କଥା କହୁଛ?
ହଁ।
ନାଇଁ, ମିଛ କହୁଛ ତମେ। ସେଭଳି ମହାନ ଲୋକ କେବେ ହେଲେ ଆମ ଘରକୁ ଆସିପାରିନି। ମୁଁ ଦେଖିପାରୁନି ମାନେ ମତେ ଭୁଲ ଦେବାକୁ ବସିଛ, ଫାଙ୍କି ଦେବାକୁ ବସିଛ ତମେ ଭୁଲ।
ନାଇଁ, ମିଛ ନୁହଁ, ସତ। ମୁଁ ସେଇ ମହେଶ ପଟ୍ଟନାୟକ, ଯିଏକି ଆଜି ତମ ଘରକୁ ଆସିଛି।
ଆଜ୍ଞା?
ଖାଲି ଏକା ମୁଁ ନୁହଁ, ମୋ ସହିତ ମୋ ସ୍ତ୍ରୀ ରତ୍ନା ବି ତମ ଘରକୁ ଆସିଛି।
କଣ କହୁଛନ୍ତି ଆଜ୍ଞା? ଆପଣଙ୍କ ଭଳି ମହାନ ଲୋକଙ୍କର ପାଦ ପୁଣି ମୋ ଘରେ ପଡ଼ିଛି। ବାସ୍ତବିକ ଏ ଦୁନିଆରେ ଯଦି କେହି ଭାଗ୍ୟବାନ ଲୋକ ଥାଏ, ସେ ଲୋକଟା ନିଶ୍ଚିତ ଭାବରେ ମୁଁ। କାହିଁକି ନା ଆପଣମାନଙ୍କ ଭଳି ମହାନ ଲୋକଙ୍କର ପାଦ ମୋ ଘରେ ପଡ଼ିଛି ମାନେ ଏ ଦୁନିଆ ନିଶ୍ଚିତ ମୁଁ ସବୁଠାରୁ ଭାଗ୍ୟବାନ। ସତ କହୁଛି ଆଜ୍ଞା, ମୁଁ ସତ କହୁଛି। ବାସ୍ତବିକ ସନ୍ତାନମାନଙ୍କ ଜୀବନରେ ଯଦି ବାପା ମା ଥାନ୍ତି, ତାହେଲେ ସେମାନେ କେବେ ହେଲେ ସନ୍ତାନମାନଙ୍କୁ ତଳେ ପଡ଼ିବାକୁ ଦିଅନ୍ତିନି ଯେ। ହଁ, ଆପଣମାନେ ତମ ବାପା ମା ବୟସର ନା?
ହଁ। ଆଚ୍ଛା, ମୁଁ ଶୁଣିଛି ତମେ କୁଆଡ଼େ ତମ ବାପାଙ୍କୁ ବହୁତ ଭଲ ପାଅ।
କାହିଁକି ଆଜ୍ଞା, ଆପଣଙ୍କ ପୁଅ କଣ ଆପଣଙ୍କୁ ଭଲ ପାଏନି?
ସବୁ ପୁଅ କଣ ତମ ପରି ହେଇପାରିବେ? ସେ ନିଜର ବାପାର ଜୋତାକୁ ଆଣି ଫୁଲ ଚନ୍ଦନ ଦେଇ ପୂଜା କରିପାରୁଛି। ସତରେ ତମ ଭଳି ପୁଅ ଯୋଉ ବାପାର ଥିବ ନା, ସେ ବାପା ଏଇ ଦୁନିଆରେ ଧନ୍ୟ। ତମେ ତ ପୁଅ ନୁହଁ, ପୁଅଙ୍କ ଭିତରେ ହୀରା ଖଣ୍ଡେ।
ନାଇଁ ଆଜ୍ଞା, ଆପଣ ଆଦୌ ଜାଣିନାହାନ୍ତି ଆଜ୍ଞା, ମୋ ମୁହଁଟା ବହୁତ ଅଶୁଭ, ବହୁତ ଅମଙ୍ଗଳ ଆଜ୍ଞା। ମୋ ଜନ୍ମଟା ମୋ ବାପା ମା ପାଇଁ ଗୋଟେ ଅଶୁଭ ଥିଲା ଆଜ୍ଞା।
ତମେ ସିନା ତାଙ୍କ ଆଖି ଆଗରେ ଅମଣିଷ, କିନ୍ତୁ ମୁଁ ତ ତାଙ୍କର କିଛି କ୍ଷତି କରିନି। କାହିଁକି ସେ ମତେ ବୋହୂ ବୋଲି ଗ୍ରହଣ କରୁନାହାନ୍ତି? କାହିଁକି ତାଙ୍କ ଘରକୁ ଉଠିବାକୁ ଦଉନାହାନ୍ତି? କାହିଁକି?
ଆରେ ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆରେ, ସେମାନେ ଗ୍ରହଣ ନ କରନ୍ତୁ, ମୁଁ ଆସିଗଲିଣି ମାନେ ମୁଁ ଆଜିଠୁ ତମକୁ ପୁଅ ବୋହୂ ବୋଲି ଗ୍ରହଣ କରିନେଲି।
ଆଜ୍ଞା।
କଣ କହିବ, ତମେ ଏମାନଙ୍କୁ ପୁଅ ବୋହୂ ଭାବରେ ଗ୍ରହଣ କରିନବ?
ହଁ, ଆରେ ସେ ଯେତେବେଳେ ଆମ ପାଇଁ ଏତେ କାମ କରିପାରୁଛନ୍ତି, ତାଙ୍କ ବାପା ବୋଉ ମୋ ପାଇଁ ରଖିଥିବା ଘରଟାକୁ ଆମକୁ ଦେଇପାରୁଛନ୍ତି ରହିବା ପାଇଁ, ଆମେ ତାକୁ ପୁଅ ବୋହୂ ବୋଲି ଗ୍ରହଣ କରିନେଲେ ଅସୁବିଧା କୋଉଠି ଅଛି? ଆରେ, ତମେ ଏମିତି ଜାଣୁଛ କଣ? ଆରେ, ସେମାନେ ତ କାନ୍ଦିଲେଣି।
ଆରେ ନାଇଁ, ତମେ କାନ୍ଦନି। ଆରେ, ଆଜିଠୁ ଆମେ ହଉ ତୁମର ବାପା ମା, ଶାଶୁ ଶ୍ୱଶୁର, ସବୁ କିଛି।
ସତ କହୁଛନ୍ତି ଆଜ୍ଞା? ସତ କହୁଛି, ଆପଣ ମୋ ବାପା ହେବେ, ଆପଣ ପାଇଲା ଶାଶୁ ହେବେ?
ନାଇଁ, ଏମାନେ କେବେ ମୋ ଶାଶୁ ଶ୍ୱଶୁର ହେଇପାରିବେନି।
କାହିଁକି?
ଯଦି ଆପଣ ମୋ ଶାଶୁ ହେଇଥାନ୍ତେ, ତାହେଲେ କି ଶାଶୁ କଣ ନିଜ ବୋହୂକୁ ତମେ ବୋଲି କହେ?
ଆଉ ତୁ ବି କେବେ ମୋ ବୋହୂ ହେଇପାରିବୁନି। ଆରେ, ତୁ ଯଦି ମୋ ବୋହୂ ହେଇଥାନ୍ତୁ, ତାହେଲେ କୋଉ ବୋହୂ ତା ଶ୍ୱଶୁରକୁ କଣ ସାର୍ ବୋଲି ଡାକେ?
ତାହେଲେ ମୁଁ କଣ ବୋଲି ଡାକିବି?
ଆରେ, ମତେ ମାମା ବୋଲି ଡାକ, ତାଙ୍କୁ ବାବା ବୋଲି ଡାକ।
ହଁ। ଆରେ, ତମ ବାବା ତମକୁ ଘୃଣା କରୁ, ହେଲେ ଆଜିଠୁ ଆମେ ତମର ବାବା ମା। ଆରେ ଡାକ, ମତେ ବାବା ବୋଲି ଡାକ।
ଡାକ, ମତେ ମାମା ବୋଲି।
ଆରେ ଡାକ, ମତେ ବାବା ବୋଲି ଡାକ।
ଡାକ ମା, ମାମା।